ପିତା ଏବଂ ପୁତ୍ରର ଏକ ହୃଦୟସ୍ପର୍ଶୀ କାହାଣୀ, ଆସନ୍ତୁ ଦେଖିବା। ରାଗରେ ଜର୍ଜରିତ ହୋଇ ଘରୁ ଚାଲି ଆସିଲି। ଏତିକି ରାଗରେ ଥିଲି କି ଭୁଲରେ ବାପାଙ୍କ ହିଁ ଜୋତା ପିନ୍ଧି ଚାଲି ଆସିଲି। ମୁଁ ନିଷ୍ପତ୍ତି ନେଇଥିଲି କି ଆଜି ଘରୁ ଚାଲିଯିବି ଆଉ ସେହିଦିନ ଫେରିବି ଯେଉଁଦିନ ବଡ଼ ମଣିଷ ହେବି। ଗୋଟିଏ ମୋଟର ସାଇକେଲ ଦେଇପାରୁନାହାନ୍ତି ତ କାହିଁକି ଇଞ୍ଜିନିୟର ବନେଇବାର ସ୍ୱପ୍ନ ଦେଖୁଛନ୍ତି? ଆଜି ମୁଁ ବାପାଙ୍କ ପର୍ସ ମଧ୍ୟ ନେଇ ଆସିଥିଲି, ଯେଉଁ ପର୍ସକୁ ସେ କେବେ କାହାରି ହାତ ଲଗାଇବାକୁ ଦେଉନଥିଲେ। ମୁଁ ଜାଣିଛି ଏଇ ପର୍ସରେ ନିଶ୍ଚିତ ଭାବେ ପଇସାର ହିସାବ କିତାବ ଥିବା ବାଲା ଡାଏରୀ ଥିବ। ଏବେ ଜଣାପଡ଼ିଯିବ କେତେ ମାଲ ମାଆଙ୍କଠାରୁ ଲୁଚାଇଛନ୍ତି। ବୋଧହୁଏ ସେଥିପାଇଁ ସେ କାହାକୁ ହାତ ଲଗାଇବାକୁ ଦେଉନଥିଲେ। ଯେତେବେଳେ ମୁଁ ଗଳି ରାସ୍ତାରୁ ପକ୍କା ରାସ୍ତାକୁ ଆସିଲି, ମୋତେ ଲାଗିଲା କି ଜୋତାରେ କିଛି ଅଛି ଯାହା ମୋତେ କଷ୍ଟ ଦେଉଛି। ମୁଁ ଜୋତା ଖୋଲି ଦେଖିଲି ଯେ ମୋ ଏଡ଼ିରୁ ରକ୍ତ ବାହାରୁଛି। କଷ୍ଟ ତ ହେଉଥିଲା, କିନ୍ତୁ ରାଗରେ ଥିଲି। ଯେମିତି ସେମିତି ଗୋଡ଼କୁ ଘୋଷାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଗଲି। ପଚାରି ବୁଝିଲି 1 ଘଣ୍ଟା ପର୍ଯ୍ୟନ୍ତ ବସ୍ ନାହିଁ। ମୁଁ ଭାବିଲି ଏହି ସମୟରେ ପର୍ସକୁ ଦେଖିନିଏ। ପର୍ସ ଖୋଲିଲାରୁ ମୋତେ ଗୋଟେ କାଗଜ ଦେଖାଗଲା। ସେଥିରେ ଲେଖାଥିଲା 40,000 ଟଙ୍କା ଧାର। ହେଲେ ଲାପଟପ୍ ତ ଘରେ ମୋ ପାଖରେ ଅଛି। ଅନ୍ୟ ଏକ ମୋଡ଼ା ହୋଇଥିବା କାଗଜ ମୁଁ ଦେଖିଲି, ଯେଉଁଥିରେ ବାପା ନିଜ ହବି ଲେଖିଥିଲେ, ଆଉ ସେଇଟା ଥିଲା ଭଲ ଜୋତା ପିନ୍ଧିବା। ହେ ଭଗବାନ, ଭଲ ଜୋତା ପିନ୍ଧିବା! ହେଲେ ତାଙ୍କ ଜୋତା ତ ମୁଁ। ମା ଗତ 4 ମାସରୁ ପ୍ରତ୍ୟେକ ମାସ ଆରମ୍ଭରେ କହୁଥିଲେ ନୂଆ ଜୋତା କିଣିନିଅ, କିନ୍ତୁ ସେ ପ୍ରତ୍ୟେକ ଥର କହୁଥିଲେ ଏବେ ତ ଏ ଜୋତା ଆହୁରି 6 ମାସ ଚାଲିବ। ମୁଁ ସେତେବେଳେ ବୁଝିପାରିଲି କି ଆଉ କେତେ ଦିନ ଚାଲିବ। ତୃତୀୟ କାଗଜ, ପୁରୁଣା ସ୍କୁଟର ଦେଇଦିଅନ୍ତୁ ଏବଂ ଏକ୍ସଚେଞ୍ଜରେ ନୂଆ ମୋଟର ସାଇକେଲ ନେଇଯାଆନ୍ତୁ। ଏତିକି ପଢ଼ୁ ପଢ଼ୁ ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ବାପାଙ୍କ ସ୍କୁଟର, ଓଃ, ମୋ ହୃଦୟ ଦ୍ରବୀଭୂତ ହୋଇଗଲା। ମୁଁ ଘର ଆଡ଼କୁ ଦୌଡ଼ିଲି। ଏବେ ପାଦରେ ଆଉ କଷ୍ଟ ହେଉନଥିଲା। ଘରେ ପହଞ୍ଚି ଦେଖିଲି ବାପା ନଥିଲେ କି ତାଙ୍କ ସ୍କୁଟର ବି ନଥିଲା। ଓଃ ନା, ମୁଁ ଜାଣିଗଲି ବାପା କେଉଁଠି ଥିବେ। ମୁଁ ଦୌଡ଼ିଲି ଏବଂ ଏଜେନ୍ସି ପହଞ୍ଚିଲି। ଦେଖିଲି ବାପା ସେଇଠି ଥିଲେ। ମୁଁ ତାକୁ କୁଣ୍ଢାଇ ପକାଇଲି ଏବଂ ଲୁହରେ ତାଙ୍କ କାନ୍ଧ ଭିଜିଗଲା। ନାହିଁ ନାହିଁ ବାପା, ମୋର ମୋଟର ସାଇକେଲ ଦରକାର ନାହିଁ, ବାସ୍ ଆପଣ ନୂଆ ଜୋତା କିଣି ନିଅନ୍ତୁ। ଏବେ ମୁଁ ଆପଣଙ୍କ ହିସାବରେ ବଡ଼ ମଣିଷ ହେବି। ବାସ୍ତବରେ ମା ଏମିତି ଏକ ବ୍ୟାଙ୍କ ଯେଉଁଠି ଆପଣ ନିଜ ସମସ୍ତ ଭାବନା ଏବଂ ଦୁଃଖ ଜମା କରିପାରିବେ, ଏବଂ ବାପା ହେଉଛନ୍ତି ଏମିତି ଏକ କ୍ରେଡ଼ିଟ୍ କାର୍ଡ଼ ଯାହାଙ୍କ ପାଖରେ ବାଲାନ୍ସ ନଥାଇ ମଧ୍ୟ ଆମର ସମସ୍ତ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରୟାସ କରିଥାନ୍ତି।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।